ମୋର କିଛି ଭୁଲ ନାହିଁ। ଓଡ଼ିଶାବାସୀ, ମୋ ନାଁରେ କେତେ ଅପପ୍ରଚାର ହେଉଛି, ମୁଁ ଆଜି ମର୍ମାହତ। ଦୋଷ ନ କରିବି ମୁଁ ଦୋଷୀ। ଗରିବମାନଙ୍କର ମୁଁ ସାଥୀ। ମୁଁ ଗୋଟେ ଗରିବ ଲୋକକୁ କେବେ ହେଲେ ମାରିପାରିବି ନାହିଁ। ତେଣୁ ତାର ସୁଧିକିଆ ପାଇଁ 50,000 ଟଙ୍କା ଦେଇଛି ଏବଂ ତା ଛୁଆ ପିଲାଙ୍କ କଥା ମୁଁ ବୁଝିବି। ଯାହା ବି ତାଙ୍କର ଦରକାର ହେବ ମୁଁ ବୁଝିବି। ଏକଥା ମୁଁ କଥା ଦେଉଛି। ମୁଁ କେବେ ହେଲେ ସୁକାନ୍ତ ଭାଇ ପରିବାରକୁ ଛାଡ଼ିବି ନାହିଁ। ମୁଁ ଆହୁରି ନାଚିବି, ମୁଁ ଆହୁରି ରାତି ଅନିଦ୍ରା ହୋଇ ନାଚିବି, ଆହୁରି ତାଙ୍କ ରୋଜଗାର କରିବି ଆଉ ସୁକାନ୍ତ ଭାଇ ପରିବାର ଦାୟିତ୍ୱ ମୁଁ ନେବି। କାରଣ ମୋ ଅଜାଣତରେ ମୁଁ ବଡ଼ ବଡ଼ ଭୁଲ କରିଦେଇଛି ଆଉ ମୋ ଭୁଲର କେବେ ବି କ୍ଷମା ନାହିଁ। ଯେ ମୁଁ ପ୍ରାୟଶ୍ଚିତ କଲେ ମଧ୍ୟ ଏହି ଭୁଲ ପାଇଁ କେବେ କ୍ଷମା ନାହିଁ। କିନ୍ତୁ ମୁଁ ଜଣେ କହୁଛି, ଚାଲିଯାଇଥିବା ଜୀବନ ଆଉ କେବେ ଫେରିବ ନାହିଁ। କିନ୍ତୁ ମୁଁ କଥା ଦେଉଛି, ମୋ କର୍ତ୍ତବ୍ୟରେ କେବେ ହେଲେ ମୁଁ ଅବହେଳା କରିବି ନାହିଁ। ମୁଁ ଦୋଷ ନ କରିବି ଦୋଷୀ ହୋଇଛି। ମୁଁ ଗରିବମାନଙ୍କର ସାଥୀ ହେଲେ ମୁଁ କେବେ ହେଲେ ଗୋଟେ ଗରିବକୁ ମାରିପାରିବି ନାହିଁ। ହେ ଓଡ଼ିଶାବାସୀ, ମୋର ଭୁଲ କିଛି ନାହିଁ। ମୋ ନାଁରେ ମିଥ୍ୟା ଅପପ୍ରଚାର କରାଯାଉଛି। ମୁଁ କହୁଛି, ମୋ ଅଜାଣତରେ ଭୁଲ ହେଇଛି, ସେଥିପାଇଁ ମୁଁ ସେ ପରିବାରର ସବୁ ଦାୟିତ୍ୱ ନେବି। ହେଲେ ଚାଲିଯାଉଛି ଜୀବନଟା, ଆଉ କେତେ ଫେରିବ ନାହିଁ। ମର୍ମାହତ, ଦୁଃଖିତ, ମୋତେ କ୍ଷମା କରିଦିଅ ଓଡ଼ିଶାବାସୀ। ହେ ସୁକାନ୍ତ ଭାଇ, ଏତେ ଲୋକ ଥାଉ ଥାଉ ତୁମ ଗାଡ଼ି ଆଗରେ ମୋ ଜୀବନ ଗାଡ଼ି ଯିବାର ଥିଲା। ତମେ ଚାଲିଗଲ ସତ, ହେଲେ ମୁଁ ଆଜି ଅପନିନ୍ଦା ମୁଣ୍ଡାଇ ବଞ୍ଚିବି। ତମେ ଫେରିଆସ ସୁକାନ୍ତ ଭାଇ। ତୁମେ କହିଦିଅ ନା, ମୋର ଏଥିରେ କିଛି ଭୁଲ ନଥିଲା, କାହିଁକି ଏମିତି ଦୁର୍ଘଟଣା ଘଟିଲା? ଏ ସମୟ ତୁ ନିଷ୍ଠୁର କେମିତି ପାଲଟିଗଲୁ? ଯଦି ମୋର ଅଜାଣତରେ କିଛି ଭୁଲ ହେଲେ ତାହେଲେ କ୍ଷମା କରିଦେବୁ ସୁକାନ୍ତ ଭାଇ। ହେଲେ ତମେ ବ୍ୟସ୍ତ ହେବ ନାହିଁ। ମୁଁ ଯେତେ ଅପମାନ ପାଏ, ମୋତେ ଯେତେ ନିନ୍ଦା ଆସୁ, ମୋତେ ଯେତେ ଘୃଣା ମିଳୁ, ମୁଁ ତମ ପିଲାମାନଙ୍କର ଦାୟିତ୍ୱ ନେବି। ଏମିତି କିଛି କହିଛନ୍ତି ରାଣୀ ପଣ୍ଡା। ୟା ଉପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା YouTube channel. Like, share, subscribe କରିବା ପାଇଁ ଜମା ଭୁଲିବେନି।